ଆଜି ପଞ୍ଚମ ପର୍ଯ୍ୟାୟରେ 1,85,000 ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଫଳରେ ପାଞ୍ଚଟି ପର୍ଯ୍ୟାୟରେ ମୋଟ ପ୍ରାୟ 1 କୋଟି 20 ହଜାର ହିତାଧିକାରୀଙ୍କୁ ସାମିଲ କରାଯିବ। ଏବେ ସୁଭଦ୍ରାରେ ମୋଟ ଆବେଦନ ସଂଖ୍ୟା 1 କୋଟି 8 ଲକ୍ଷରେ ପହଞ୍ଚିଛି। ଏବେ ବି ଆବେଦନ ଚାଲିଛି। ମାର୍ଚ୍ଚ 31ରେ ଆବେଦନକୁ ବନ୍ଦ କରି ସର୍ଭେ ଆରମ୍ଭ କରିବେ ସରକାର। ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଘରକୁ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ବାହାରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି ଯାକ କିସ୍ତି ଏକା ସାଙ୍ଗରେ ମିଳିବ। ଆଜି ପଞ୍ଚମ ପର୍ଯ୍ୟାୟରେ 1,85,000 ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଫଳରେ ପାଞ୍ଚଟି ପର୍ଯ୍ୟାୟରେ ମୋଟ ପ୍ରାୟ 1 କୋଟି 20 ହଜାର ହିତାଧିକାରୀଙ୍କୁ ସାମିଲ କରାଯିବ। ଏବେ ସୁଭଦ୍ରାରେ ମୋଟ ଆବେଦନ ସଂଖ୍ୟା 1 କୋଟି 8 ଲକ୍ଷରେ ପହଞ୍ଚିଛି। ଏବେ ବି ଆବେଦନ ଚାଲିଛି। ମାର୍ଚ୍ଚ 31ରେ ଆବେଦନକୁ ବନ୍ଦ କରି ସର୍ଭେ ଆରମ୍ଭ କରିବେ ସରକାର। ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଘରକୁ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ବାହାରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି ଯାକ କିସ୍ତି ଏକା ସାଙ୍ଗରେ ମିଳିବ।